ମା ମଲ୍ୟାବୁଢ଼ୀ ନାଟ୍ୟ ସଂସଦ ଆନୁକୂଲ୍ୟରେ ବାଲିଚନ୍ଦ୍ରପୁରରେ 29ତମ ନାଟକ ଉତ୍ସବ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରସ୍ଥ ଶ୍ରୀ ଜଗନ୍ନାଥ ମଣ୍ଡପ ପରିସରରେ ବୁଧବାର, ଗୁରୁବାର 2 ଦିନ ଧରି ମା ମଲ୍ୟାବୁଢ଼ୀ ନାଟ୍ୟ ସଂସଦ ଆନୁକୂଲ୍ୟରେ ନାଟକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ସଂସଦର ସଭାପତି ଶିକ୍ଷକ ପ୍ରମୋଦ କୁମାର ଦାସଙ୍କ ସଭାପତିତ୍ୱରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବାଲିଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ସହକାରୀ ଶିକ୍ଷକ ପ୍ରତାପ ଚନ୍ଦ୍ର ପରିଡ଼ା ଯୋଗଦେଇ ନାଟକ ମାଧ୍ୟମରେ ସମାଜରେ ଘଟୁଥିବା ସାମ୍ପ୍ରତିକ ଘଟଣା ବଳିକୁ ଲୋକଲୋଚନକୁ ସଚେତନ କରାଇବା, ମା ମଲ୍ୟାବୁଢ଼ୀ ନାଟ୍ୟ ସଂସଦ 29 ବର୍ଷ ଧରି ଏହି କାର୍ଯ୍ୟ ତ୍ୱରାନ୍ୱିତ କରୁଥିବାରୁ ବାଲିଚନ୍ଦ୍ରପୁର ଉଦୀୟମାନ ଯୁବ ପ୍ରତିଭାମାନଙ୍କୁ ସାଧୁବାଦ ଜଣାଇଥିଲେ। ମୁଖ୍ୟ ବକ୍ତା ଭାବେ କଳିଙ୍ଗ ଭାରତୀ ସଂସ୍କୃତ ମହାବିଦ୍ୟାଳୟ ପ୍ରତିଷ୍ଠାତା ତଥା ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା ଯୋଗଦେଇ ନାଟକ ଜନଜୀବନର କଥା କହେ ବୋଲି ପ୍ରକାଶ କରି ନାଟକ ଉତ୍ସବର ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ରୂପେ ବାଲିଚନ୍ଦ୍ରପୁର ସରପଞ୍ଚ ପ୍ରତିନିଧି ଅମିୟ କୁମାର ସାହାଣୀ ଯୋଗ ଦେଇଥିବା ବେଳେ ନାଟ୍ୟ ସଂସଦର ସମ୍ପାଦକ ଶିକ୍ଷକ ପ୍ରକାଶ ଚନ୍ଦ୍ର ସାମଲ ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ ଗିରୀଶ ଚନ୍ଦ୍ର ପରିଡ଼ା। ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଧର ପୃଷ୍ଟି। 2 ଦିନ ଧରି ନାଟକ ମଞ୍ଚସ୍ଥ କରାଯାଇଥିଲା। ପ୍ରଥମ ରଜନୀର ନାଟକ ଥିଲା କାନ୍ଦନା ଲୁହ ସରିଯିବ ଓ ଦ୍ୱିତୀୟ ରଜନୀର ସେ ଦିନର କଥା ମନେ ଅଛି ନା। ଦୁଇଟି ନାଟକର ରଚୟିତା ଥିଲେ ଡକ୍ଟର ଦୀପକ କୁମାର ଜେନା। ନାଟ୍ୟ ନିର୍ଦ୍ଦେଶନା ଦେଇଥିଲେ ଅଶ୍ୱିନୀ କୁମାର ସାହୁ। ଏହି ନାଟକ ଉତ୍ସବରେ ମଞ୍ଚ ସଞ୍ଚାଳକ ଭାବେ ପିନାକୀ ସାମନ୍ତରାୟ ଓ ସଂଗ୍ରାମ କେଶରୀ ଦାସ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଥିଲେ। ମଞ୍ଚ ଅଭିନେତା ଭାବେ ନାଟ୍ୟ ସଂସଦର କଳାକାର ବାପୁନି, ପ୍ରେମାନନ୍ଦ, ରମେଶ, ସନିଆ, କମଳ, ବୁଲୁ, ତାପସ, ଶଶୀ, କଳୁଆନା, ଶ୍ରୀପତି, ଜୟା, ମକୁ, ଧୁକୁଡ଼ା, ପ୍ରକାଶ, ବିନୋଦ, ମନୁଆ, ବାଙ୍କା ଓ ଟୁଲୁ ନାଟକରେ ଅଭିନୟ କରି ଲୋକମାନଙ୍କର ପ୍ରଶଂସା ଭାଜନ ହୋଇଥିଲା। ଶିଶୁ କଳାକାର ଭାବେ ପ୍ରୀତିମୟୀ, ସ୍ୱାତିମୟୀ, ବର୍ଷା ଆହୁରି ଅନେକ ଅଭିନୟ କରି ତାଙ୍କ କଳା ଚାତୁରୀକୁ ରଙ୍ଗମଞ୍ଚରେ ପରିବେଷଣ କରିଥିଲେ। ଏହି 2 ଦିନ ନାଟକ ଉତ୍ସବକୁ ଗଙ୍ଗା ଦେବୀ ଚିତ୍ରାଳୟ ଜାରକା ରୂପ ସଜ୍ଜା ଓ ଆଲୋକ ସଜ୍ଜାର ଦାୟିତ୍ୱ ନିର୍ବାହ କରିଥିଲେ। ନାଟକ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ଓ ଅଞ୍ଚଳବାସୀଙ୍କୁ ନାଟ୍ୟ ସଂସଦ ପକ୍ଷରୁ ସଭାପତି ପ୍ରମୋଦ କୁମାର ଦାସ ଗଭୀର କୃତଜ୍ଞତା ପ୍ରକାଶ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।